Our Vice President, Football Association of Odisha, international football coach also. So it's really a great honor for us that you are with us today in this evening. And I would like to welcome our own brother Abhay Bhai, one of the most highly energetic sports enthusiasts. And I would also like to welcome my younger brother Sangram, Vice Chairman of Himanshu Hari Foundation.
ଫୁଟବଲ ଟୁର୍ଣ୍ଣାମେଣ୍ଟ organise କରିଛନ୍ତି। They are my all appreciation to both of them. ଆଉ ମୁଁ ଯେହେତୁ ଆଗରୁ ବି କହିଛି ଯେ ବାଲେଶ୍ୱରର ଗୋଟେ ରିଚ୍ ସ୍ପୋର୍ଟସ୍ କଲଚର ବା ହିଷ୍ଟ୍ରି ଅଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ଗୋଟେ ଛୋଟ ପ୍ରୟାସ। I wish this football tournament all the best. ମୁଁ ଭାବୁଛି ଆଗାମୀ ଦିନରେ this will come out with a very even more in a even more bigger way. ଆଉ ପୁରା ନ୍ୟାସନାଲ ଲେଭେଲ ଟିମ୍ ସମସ୍ତେ participate. So let's all enjoy this football.
ଦେଖନ୍ତୁ, ଏଇଟା ଆମେ ବାପାଙ୍କ ନାଁରେ ଗୋଟେ କରୁଛୁ, ଅଲ୍ ଇଣ୍ଡିଆ ହିମାଂଶୁ ଦାସ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସେ ଜଣେ ଫୁଟବଲ ଲଭର ଥିଲେ। ତ ବାଲେଶ୍ୱରରେ ଯେହେତୁ ଫୁଟବଲର କୌଣସି ଗେମ୍ ହେଉନଥିଲା ଆଉ ନ୍ୟାସନାଲ୍ ଲେଭେଲରେ ହେଉନଥିଲା, ତ ଆମର ଏଇଟା ପ୍ରୟାସ ଯେଟା ଆମେ ସବୁ ବର୍ଷ ତାଙ୍କ ସ୍ମୃତିରେ ଇଏ କରିବୁ, କାହିଁକିନା ସେ ଜଣେ ବହୁତ ଫୁଟବଲ ଲଭର ଥିଲେ। ଆଉ ବିଗତ ଦିନରେ ଆମେ ଦେଖିଛୁ ଯେ ଷ୍ଟାଡ଼ିୟମରେ ଖେଳ ହେଲା ମାନେ ସେ ଆସିକି ଘଣ୍ଟେ ଆଗରୁ ଉପସ୍ଥିତ ଥାଆନ୍ତି ଏବଂ ପୁରା ଖେଳକୁ ଉପଭୋଗ କରନ୍ତି। ତ ସିଏ ମଧ୍ୟ ଜିଲ୍ଲା ସ୍କୁଲରେ ପଢ଼ୁଥିଲା ବେଳେ ଫୁଟବଲ ବି ଖେଳୁଥିଲେ। ତ ତାଙ୍କରି ମେମୋରିରେ ଆମେ ଏଇଟା କରୁଛୁ ଆଉ।
କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ହେବ? ବାଲେଶ୍ୱରବାସୀଙ୍କୁ କ'ଣ କହିବେ?
11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ହେବ। ସମସ୍ତ ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଏହାକୁ ଆସି ଉପଭୋଗ କରନ୍ତୁ।